ନୂତନ ଅନୁଦାନ ପ୍ରାପ୍ତ ସମୂହର ବୈଠକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 2004 ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସମୂହର ବ୍ଲକ ସ୍ତରୀୟ ବୈଠକ ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ବିଜେଏନ୍ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିଧିରା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତ୍ୟେକ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଥିଲେ। ପେନ୍ସନ ଓ ସରକାରୀ ସୁବିଧାରୁ ବଞ୍ଚିତ 2004 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକଙ୍କ ସମସ୍ୟା ଓ ସରକାରଙ୍କର ଟାଳଟୁଳ ନୀତି ବିଷୟରେ ଆଲୋଚନା କରାଯାଇଥିଲା। ଯଦି ସରକାର 2005 ମସିହା ପରଠାରୁ ପୁରୁଣା ପେନ୍ସନ ବନ୍ଦ କରନ୍ତି, ମାତ୍ର ଏହି ବିଦ୍ୟାଳୟଗୁଡ଼ିକର କର୍ମଚାରୀମାନେ 2004ରେ ସରକାରୀ ଅନୁଦାନ ପାଇଥିଲେ ମଧ୍ୟ ସରକାରୀ ଅବହେଳାରୁ ସମସ୍ତ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଥିପ୍ରତି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଲୋଚନା କରାଯାଇଥିଲା। ବୈଠକରେ ପ୍ରାୟ 50 ଜଣ ଶିକ୍ଷକ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସଂକୀର୍ତ୍ତନ ଆଚାର୍ଯ୍ୟ, ପ୍ରମୋଦ କୁମାର ବେହେରା, ଇନ୍ଦ୍ରମଣି ମହାନ୍ତ, ନରୋତ୍ତମ ଦଳନାୟକ, କୃଷ୍ଣଚନ୍ଦ୍ର ମହାନ୍ତ ସେମାନଙ୍କର ଅବସର ପରବର୍ତ୍ତୀ ଦୁର୍ବିସହ ଜୀବନକୁ ବଖାଣିଥିଲେ। ଆଗାମୀ ବିଧାୟକ ସଭା ଅଧିବେଶନରେ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବିଦ୍ୟାଳୟର ଶିକ୍ଷକ ନାରାୟଣ ମହାନ୍ତ, ସୁରେନ୍ଦ୍ରନାଥ ମହାନ୍ତ, କମଳାକାନ୍ତ ମହାନ୍ତ ଓ ଲକ୍ଷ୍ମଣ କୁମାର ମହାନ୍ତ ମତପୋଷଣ କରିଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।